Hello friends, welcome to my channel. ତୋରି ପାଇଁ ତୋ ପାଇଁ ସିରିଏଲର ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ ଯେତେବେଳେ କାମ କରୁଥିବେ ତାଙ୍କ ଅଫିସର, ସେତେବେଳେ ତାଙ୍କ ପାଖକୁ ଫୋନ୍ କଲ୍ ଆସିବ। ତ ଫୋନ୍ ରିସିଭ୍ କରିବେ, ତ ତାଙ୍କୁ ପୋଲିସ ଥାନାରୁ ଫୋନ୍ ଆସିଥିବ। ତ କହିବେ, ରାମ ବାବୁ, ତ ଜେଲରୁ ଶ୍ୟାମ ବାହାରି ଯାଇଛନ୍ତି, ତ ଲୁଚିକି ପଳେଇ ଯାଇଛନ୍ତି। ଏହା ଶୁଣିକି ରାମ ପୁରା ବ୍ୟସ୍ତ ହେଇଯିବେ, ଚାରିଆଡ଼େ ଆଉ ଦୌଡ଼ିବେ ଚିକିଙ୍କର ରୁମ୍କୁ। ତ ଫ୍ରେଣ୍ଡସ୍, ରାମ ଭାବିବେ ଶ୍ୟାମ ଜେଲରୁ ଆସିଛି ମାନେ ସେ କିଛି ବି କ୍ଷତି କରିବ ଚିକିଙ୍କର, କାରଣ ଚିକି କହୁଥିଲେ ସେ ବହୁତ ବଦମାସ ଆଉ ଗୁଣ୍ଡା ଗୋଟେ। ତ ରାମ ପୁରା ବ୍ୟସ୍ତ ହେଇଯିବେ। ଏପଟେ କ'ଣ ହେଇଛି ନା, ଶ୍ୟାମ ଆସିକି ଡାଇରେକ୍ଟ ଚିକିଙ୍କ ରୁମ୍କୁ, ଆଉ ଶ୍ୟାମ ଆସିକି ତାଙ୍କୁ ରୁମାଲରେ କିଛି ବାହାର କରିକି ଔଷଧ ତାଙ୍କ ମୁହଁକୁ ଧରି ଦେଇଛି ସେଇଥିରେ, ତ ସିଏ ବେହୋସ ହୋଇଯାଇଛନ୍ତି ଚିକି। ଚିକି ଯେତେବେଳେ ବେହୋସ ହେଇଯାଇଛନ୍ତି, ରାମ ସେତେବେଳେ ଦୌଡ଼ିକି ଆସିଛନ୍ତି। ଆଉ ଚିକି ସିଏ କ'ଣ କରିଛି, ସାଇଡ଼୍ରେ ଲୁଚି ଯାଇଛି ଶ୍ୟାମ। ତ ଏହା ଦେଖିକି ରାମ ଦେଖିବାକୁ ପାଇନାହାନ୍ତି। ତ ଫ୍ରେଣ୍ଡସ୍, କ'ଣ ହେବ ଆଗାମୀ ଅଧ୍ୟାୟରେ? କ'ଣ ଶ୍ୟାମ ତାଙ୍କୁ ନେଇକି ପଳେଇବ ୟା ରାମ ତାଙ୍କୁ ବଞ୍ଚେଇବ, ନା ବଞ୍ଚେଇବା ପାଇଁ ଆଉ କିଏ ଆସିବ? ତ।